ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, କେମିତି କ'ଣ ଦେଖୁଛନ୍ତି? ଅଭିଯୁକ୍ତମାନଙ୍କୁ ଧରିବେ?
ନା, ଚରମ୍ପା ଅଞ୍ଚଳରେ ମୋର ଜ୍ଞାତସାରରେ ଏଇଟା ପ୍ରଥମ। ଏଭଳିଆ ଇନସିଡେଣ୍ଟ କେବେ ଆଗରୁ ହେଇନି। ଯାହା ବି ଛୋଟ ମୋଟ ହେଇଛି, ଇମିଡ଼ିଏଟ୍ ଲୋକ ବି ସହାୟତା କରିଛନ୍ତି ବହୁତ ଆଗରୁ, ପୁଲିସ ବି ଇମିଡ଼ିଏଟ୍ ଆକ୍ସନ୍ କରିଛି। ଏଇ ଯେଉଁ ଘଟଣାଟି ହେଇଛି, ଏଇଟା କାଲି ବହୁତ ସବୁ ଗୁଡ଼ା ୟଙ୍ଗ ପିଲା ଗୁଡ଼ା, ଏଇଟା ଗୋଟେ ସଡ଼ନ୍ ପ୍ରଭୋକେସନ୍ ହେଇଛି। ଆଉ ତା ପାଇଁ ଆମର ଲୋକାଲ୍ ଲୋକ ବି ବହୁତ ସାହାଯ୍ୟ କରିଛନ୍ତି ଆମକୁ, ପୁଲିସ ବି ଇମିଡ଼ିଏଟ୍ ଆସିକି ପହଞ୍ଚିକି ଆକ୍ସନ୍ ନେଇଛି। ତେଣୁ ବହୁତ ଜଲ୍ଦି ସେମାନେ ଧରା ହେବେ। ଆମର ଅଲରେଡ଼ି ଦୁଇଟା ଟିମ୍ ଆମେ କରିସାରିଛୁ, ଦୁଇଟା ଟିମ୍ ବୁଲୁଛନ୍ତି। IIC ବି ଏଠୁ କାମ ସାରିଲା ପରେ ପୁଣି ଯାଇକି ମିଶିବେ। ଆଉ କାଲି ବି, କାଲିଠୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର, ଲୋକାଲ୍ ଲୋକଙ୍କର ବହୁତ ସହାୟତା ରହିଛି। ତେଣୁ ମୁଁ ଆଶା କରୁଛି ବହୁତ ଜଲ୍ଦି ଆମେ ଆସାମୀମାନଙ୍କୁ ଗିରଫ କରିବୁ।
କିଛି ଜଣା ପଡ଼ିଲାଣି କି କେତେ ଜଣ ସାମିଲ ଏବଂ ଏ ପଛରେ କ'ଣ?
ହଁ। ଆମେ ଆସାମୀ ଜାଣିସାରିଲୁଣି କିଏ ଅଛି। ତା ସହିତ ଯେଉଁ ହତ୍ୟାକାଣ୍ଡ ଯେଉଁ ହେଲା, ତା କାରଣ ସେମିତି କିଛି ବେଶୀ ବଡ଼ କାରଣ ନାହିଁ କି ମୋଟିଭ୍ କିଛି ନାହିଁ। ଏଇଟା ଗୋଟେ ସଡ଼ନ୍ ପ୍ରଭୋକେସନ୍ ଭିତରେ ହେଇଛି।
ସାର୍, ଭାବୁଛନ୍ତି କି ସାର୍, ଏଇ ଯେଉଁ ନିଶା କାରବାର ପାଇଁ ଏଭଳିଆ ହେଉଛି?
ଡ୍ରଗ୍ସ କାରବାର?
ନାଇଁ, ନିଶା କାରବାର ନୁହେଁ। ନିଶା ତ ଖାଉଛନ୍ତି ସେମାନେ। ଏଠି ତ ପ୍ରାୟ ଏଠି ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ଏଗୁଡ଼ା ଚାଲିଛି ଆମର। ଆପଣ ଜାଣିଥିବେ, ପିରିୟଡ଼ିକାଲ ରେଡ଼୍ ବି ହେଉଛି, ବହୁତ ଲୋକ ବି ଧରା ପଡ଼ୁଛନ୍ତି। ତେଣୁ ସେଟା ଗୋଟେ କାରଣ ହେଇପାରେ, କିନ୍ତୁ ସେଇଟା ପ୍ରକୃତ କାରଣ ସେଇଟା ନୁହେଁ।
ସାର୍, ପ୍ରାଥମିକ ତଦନ୍ତରୁ କେତେ ଜଣ ଏଇ ହତ୍ୟାକାଣ୍ଡ ପଛରେ ଅଛନ୍ତି?
ନାଇଁ, ଆମେ ଜାଣିପାରୁଛୁ 3ରୁ 4 ଜଣ ଏ ଭିତରେ ଅଛନ୍ତି।
ମୋ ନାଁ ରମାକାନ୍ତ ମହାରଣା।
କାଲି ରାତିରେ କ'ଣ ହେଇଥିଲା?
ମୁଁ ଏଇ ଦୋକାନକୁ ମେଳନ ପାଖରୁ ଗୁଟକା ନେବା ପାଇଁ ଆସିଥିଲି। ମୁଁ ଆସିକି ଏଇଠି ଗାଡ଼ି ରଖିକି ଦେଖେ ତ ଏଇଠି ଝଗଡ଼ା ଲାଗିଥାନ୍ତି କିଛି ପିଲା। ମୁଁ ଏଠୁ ଗୁଟକା ନେଲି, ନେଇକି ଆସିକି ଏଠି ଦେଖିକି ଗାଡ଼ି ଉପରେ ବସିଲା ବେଳକୁ ତାଙ୍କର ଏଠି ଚିଲାଚିଲି ଷ୍ଟାର୍ଟ ହେଲା। ଚିଲାଚିଲି ଷ୍ଟାର୍ଟ ହେଲା, ମୁଁ କହିଲି ଝଗଡ଼ା ଫଗଡ଼ା ନାଗିଛନ୍ତି ବୋଧେ। ପେଲା ଠେଲା ଭିତରେ ତାଙ୍କର ନାଗି ଚାଲିଛନ୍ତି। ସେଇଠୁ ସେଇ ଯେଉଁ ଛୁଆଟା ଡେଥ୍ ହେଲେ, ସିଏ ହେଉଛି ଚିଲା ଷ୍ଟାର୍ଟ କଲେ। ମୁଁ ସେଇଠୁ ପଶିଗଲି ଭିତରକୁ। ମୁଁ ଜାଣିନାହିଁ ଯେ ଛୁରୀ ଫୁରୀ ମାରୁଛନ୍ତି, କ'ଣ କରୁଛନ୍ତି। ମୁଁ ତା ଭିତରକୁ ପଶିଗଲି, ତାକୁ ଧରିକି ସେ ତିନି ଜଣଙ୍କୁ ଅଟକେଇଲି। ଅଟକେଇଲା ପରେ ସେ ସେଇଠୁ ବେକ ଭାଙ୍ଗିଦେଲା। ମୁଁ ଅନେଇଲା ବେଳକୁ ମୋ ଦେହ ହାତ ସବୁ ବ୍ଲଡ଼।
କିଏ କିଏ ଥିଲେ?
ତିନି ଜଣ ଥିଲେ ସେ।
କିଏ କିଏ ଥିଲେ?
ଏବେ ଯେଉଁ ଆମର ତାଙ୍କ ନାଁ କୁଲୁଆ ବୋଲି ଜଣେ ଥିଲା, ଆଉ ହେଉଛି କାବୁଲା ବୋଲି ଜଣେ ଥିଲା, ଆଉ ବାବୁ ଥିଲା। ତିନି ଜଣ ଥିଲେ। ଆହୁରି ବହୁତ ଲୋକ ଏଇଠି ଥିଲେ, ବହୁତ ଲୋକ ଥିଲେ, କେହି ଉଠେଇବା ପାଇଁ ଯାଉନଥିଲେ। ମୁଁ ଯାଇକି ଧଇଲି। ଧଇଲା ପରେ ଏ ହେଇଛି କଥା।
ତାକୁ ଡାକ୍ତରଖାନା ପଠେଇଲା ତାକୁ?
ହଁ, ତାପରେ ଏଙ୍କ ଗୋଟେ ଫୋର୍ ହ୍ୱିଲର୍ ଆସୁଥିଲା, କେହି ଅଟୋ ଫଟୋ ଆଉ ପାଇଲେନି। ଚାରିଆଡ଼େ ଦୌଡ଼ିଲି, କେହି କୁଆଡ଼େ ଆସୁନାହାନ୍ତି। ଗୋଟେ ଫୋର୍ ହ୍ୱିଲର୍ ଆସୁଥିଲା, ତା ଫୋର୍ ହ୍ୱିଲର୍ ବସେଇକି ପଠେଇନି ମେଡ଼ିକାଲ।
କେତେ ଧରିଲା ବେଳକୁ ସେତେବେଳେ ସେ ତାକୁ ମର୍ଡର କରିସାରିଲେଣି?
ସେତେବେଳୁ ବାଜି ସାରିଥିଲା। ମୁଁ ଅନେଇଲା ବେଳକୁ ତାକୁ ମାରି ଦେଇ ସାରିଲେଣି ସେତେବେଳୁ।
କେତେ ଜାଗା ମାରିଥିଲେ?
ସେଇଟା ମୁଁ କହିପାରିବିନି, କିନ୍ତୁ ବ୍ଲଡ଼ ପୁରା ଦେହ ସାରା ବ୍ଲଡ଼।
ତ କିଛି କାରଣ ଆପଣ
ମୁଁ ଏଇଟା କହିପାରିବିନି।
କେତେଟା ସମୟ ଥିଲା ରାତିର?
11:30 ଭିତରେ, 11:45, 11 ଭିତରେ।